ସିବିଏସ୍ଇ ଦଶମ ପରୀକ୍ଷାରେ 500ରୁ 500 ନମ୍ବର ରଖି ସାରା ଦେଶରେ ଟପର ହୋଇ ପୁରୀ, ଓଡ଼ିଶା, ଭାରତ ଓ ଗ୍ଲୋବାଲ ଶିକ୍ଷାରେ ଚହଳ ସୃଷ୍ଟି କରିଛନ୍ତି ଶ୍ରୀକ୍ଷେତ୍ର ମାଟିର ଝିଅ ଟିନା ରଥ। ପୁରୀ ଗୋରୁଆଳ ସ୍ଥିତ ମଦର ପବ୍ଲିକ ସ୍କୁଲଠାରେ ଶୁକ୍ରବାର ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ହୋଇ ଟପର ଟିନା ରଥ କହିଛନ୍ତି, ଦିନକୁ 7 ଘଣ୍ଟା ପରିଶ୍ରମ ଓ ନିରନ୍ତର ପ୍ରାକ୍ଟିସ୍ ଏ ସଫଳତା ଆଣିଦେଇଛି। ବିଶ୍ୱାସ ଥିଲା 500ରୁ 500 ରଖିବି, ହେଲେ କାଳେ କିଛି ନମ୍ବର କମିଯିବ ଆଶଙ୍କା ଥିଲା। ତେବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ପିତାମାତା ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଏହି ସଫଳତା ପାଇଛି। ଆଗକୁ କାର୍ଡ଼ିଓ ସର୍ଜନ ଭାବେ ଜନତାଙ୍କ ସେବା କରିବି। ପାଠପଢ଼ା ସହ ଭାରତନାଟ୍ୟମ, କଥକ, ଚିତ୍ର ଆଙ୍କିବା, ଗୀତ ଗାଇବା, ହାରମୋନିୟମ ବଜାଇବା, ବହି ଲେଖିବାରେ ସମୟ ବିତାଇଥାଏ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖା ହୋଇ ମୋତେ ବହୁତ ଖୁସି ଲାଗୁଛି। ପୁରୀର ମଦର୍ସ ପବ୍ଲିକ ସ୍କୁଲରେ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଅଦ୍ଭୁତପୂର୍ବ ପ୍ରଦର୍ଶନ କରିଛି। ଚଳିତ ବର୍ଷ ପୁରୀର ମଦର୍ସ ପବ୍ଲିକ ସ୍କୁଲ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାର ହାସଲ କରିଛି। ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଟିନା ରଥ 500ରୁ 500 ନମ୍ବର ରଖି ଦେଶ ଏବଂ ରାଜ୍ୟରେ ଶୀର୍ଷ ସ୍ଥାନ ହାସଲ କରି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏହି ସ୍କୁଲର ଶ୍ରେୟା ଦିତି ମାର୍ଥା 497 ନମ୍ବର ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ହର୍ଷବର୍ଦ୍ଧନ ଗୁରୁ ଏବଂ ନିହାର ରଞ୍ଜନ ମିଶ୍ର 494 ମାର୍କ ହାସଲ କରିଛନ୍ତି। ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ପୋଲି ପଟ୍ଟନାୟକ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଂଗୁପ୍ତା ପରବିନ ଅତ୍ୟନ୍ତ ଗର୍ବ ପ୍ରକାଶ କରି କହିଛନ୍ତି, ଏହି ଫଳାଫଳ ଆମ ଛାତ୍ରଛାତ୍ରୀଙ୍କ ନିରନ୍ତର ପ୍ରୟାସ ଏବଂ ଆମ ଶିକ୍ଷକମାନଙ୍କର ଅଚଳ ସମର୍ଥନର ପ୍ରମାଣ ଅଟେ। ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଉଛୁ ଏବଂ ସେମାନଙ୍କ ଭବିଷ୍ୟତ ପ୍ରୟାସରେ ସେମାନଙ୍କର ନିରନ୍ତର ସଫଳତା କାମନା କରୁଛୁ।
ସିଏ ଯେତିକି ପରିଶ୍ରମ କରୁଥିଲା, ତା ସାଙ୍ଗରେ ତା ପେରେଣ୍ଟସ୍, ତା ଟିଚର୍ସ ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଆଣ୍ଡ ସିଏ ବହୁତ ହେଡ଼ଷ୍ଟ୍ରଙ୍ଗ ଝିଅ। ସିଏ ଯେତେବେଳେ ପ୍ରମିସ୍ କରିଛି ମୁଁ ଏଇଟା କରିବି ମାନେ କରିକି ଦେଖେଇଲା। ସେଥିପାଇଁ ଆମେ ବହୁତ ଖୁସି।
ହେଉଛି ପଲ୍ଲୀ, ନମସ୍କାର, chairman, mothers group of schools. ଆଉ ଆଜି ମୁଁ ବହୁତ ବହୁତ ଖୁସି କି ଆଜି ଗୋଟେ ପୁରୀ ସ୍କୁଲରୁ ଆମର ଟିନା ରଥ, ଯିଏ ଆଜି 500 out of 500 ରଖିଛି, 100%, so state topper, nation topper। ମାନେ ତା ଭଳିଆ ଏକ୍ସପେକ୍ଟେସନ୍ ଆମେ ଥିଲା କିଛି, କିନ୍ତୁ 500 out of 500 ଆମେ କେବେ ଭାବି ପାରୁନଥିଲୁ। କିନ୍ତୁ ଯାହା ହଉ, ଆଜି ସକ୍ସେସଫୁଲ୍ ହେଲା ବେଳକୁ ଆଜି ଆମର ପୁରୀ ଆଜି ଗ୍ଲୋବାଲି ରେକଗ୍ନାଇଜଡ। ଆମେ ଯେଉଁଠି ହେଲେ ବି ପୁରା ପୃଥିବୀ ଏବେ ଦେଖୁଛି କି ପୁରୀ କୋଉଠି କି ଏକାଡେମିକାଲି ଅଲସୋ ଆମେ ଖାଲି ଜଗନ୍ନାଥଙ୍କର ଆଶୀର୍ବାଦରୁ ହିଁ ଆମ ସ୍କୁଲ ରେଗୁଲାରଲି ରେଜଲ୍ଟ ଭଲ କରୁଛି। 2 ବର୍ଷ ତଳେ ବି ଷ୍ଟେଟ୍ ଟପର ହେଇଥିଲା ଆମର ଜିତ ନାରାୟଣ। ଆଉ ଆଜି ଏଇଟା ହେଉଛି ଗୋଟେ 500 out of 500। So ଆମେ ରେଗୁଲାରଲି କରୁଛୁ, ରେଜଲ୍ଟ ଦେଉଛୁ। ସୋ I expect କି ଏଇ ଟ୍ରଷ୍ଟଟା ଯେମିତି ରହୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମେ ଆହୁରି ଆହୁରି ଉନ୍ନତି କରିବୁ।
ଆମକୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରିଥିବା ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ପଲ୍ଲୀ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ଶ୍ରୀଜିତ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ସଫଳତା ଆମକୁ ଉତ୍କର୍ଷତା ପାଇଁ ପ୍ରୟାସ ଜାରି ରଖିବାକୁ ପ୍ରେରଣା ଦିଏ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟିନା ରଥଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ, ସେଥିପାଇଁ ଆମ ସ୍କୁଲ ପକ୍ଷରୁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। 76 ଜଣ ମଧ୍ୟରୁ ମୋଟ 32 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି, ଯାହା ଶିକ୍ଷକ ଏବଂ ଅଭିଭାବକଙ୍କ ନିରନ୍ତର ସମର୍ଥନ ଦ୍ୱାରା ପରିଚାଳିତ ଛାତ୍ରଛାତ୍ରୀଙ୍କ ସମର୍ପଣ, କଠିନ ପରିଶ୍ରମକୁ ପ୍ରତିଫଳିତ କରେ। ବିଦ୍ୟାଳୟର ସାମଗ୍ରିକ ପାସ୍ ହାର ପ୍ରଭାବଶାଳୀ ରହିଛି, ଯେଉଁଥିରେ ଉଲ୍ଲେଖନୀୟ ସଂଖ୍ୟକ ଛାତ୍ର ଡିଷ୍ଟିଂସନ୍ ଏବଂ ଶ୍ରେଷ୍ଠ ଗ୍ରେଡ୍ ହାସଲ କରିଛନ୍ତି। ଫଳାଫଳଗୁଡ଼ିକ କେବଳ ଅନୁଷ୍ଠାନର ଶୈକ୍ଷିକ ଶକ୍ତି ନୁହେଁ, ବରଂ ସାମଗ୍ରିକ ବିକାଶ ଏବଂ ଗୁଣାତ୍ମକ ଶିକ୍ଷା ପ୍ରତି ପ୍ରତିବଦ୍ଧତାକୁ ମଧ୍ୟ ପ୍ରକାଶ କରେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରିନ୍ସିପାଲ ଟିନାଙ୍କୁ ସଫଳତାରେ ବେଶ ଆନନ୍ଦିତ ସ୍କୁଲର ମର୍ଯ୍ୟାଦାକୁ ବିଶ୍ୱବ୍ୟାପୀ କରିଛନ୍ତି। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଯୋଗଦେବା ସହିତ ସ୍କୁଲର ଆହୁରି ସଫଳତା କାମନା କରିଛନ୍ତି।
ସମୀର କୁମାର ରଥ, ମୁଁ ଟିନା ରଥଙ୍କ ଫାଦର। ଆଉ ଇଏ ହେଲେ ରେଣୁପ୍ରଭା ଦାସ, ଟିନା ରଥଙ୍କ ମଦର। ସିଏ ପିଲାଠୁ ହିଁ ଭଲ ପାଠ ପଢ଼େ। 99% ଷ୍ଟାର୍ଟିଂ ତାର ଷ୍ଟାଣ୍ଡାର୍ଡ଼ ୱାନ୍ ମୁଁ ଦେଖିକି ଆସିଛି, ସେ ଭାରି ଉଚ୍ଚା ମାର୍କ ରଖେ। ତ ମୁଁ ବିଶ୍ୱାସ କରିଥିଲି ଇଏ ଠିକ୍ ଠାକ୍ ଯେତେବେଳେ ବୋର୍ଡ଼ ଏକ୍ଜାମଟା ଆସିବ, ସେ ଟାଇମ୍ ସେ ଠିକ୍ ଠାକ୍ ମାର୍କ ଆଣି ଥୋଇଦେବ। ଯେତେବେଳେ ତାର ସ୍କୁଲରେ ବାରମ୍ବାର ପରୀକ୍ଷା ହେଉଥାଏ, ସେ 99.2, 99.7, 99.8। ମୁଁ ଭାବେ ସେ ଯେଉଁ 100% ପାଇଁ ଯେଉଁ 0.3 କି 0.7 ଯାହା ବି ଗେପ୍ ରହିଲା, ସେ ମୁଁ ଭାବୁଛି କେମିତି କ'ଣ କରିବା। ଲିଟରେଚର ତ ଗୋଟିଏ ସବଜେକ୍ଟ ଯାହାକି ମାର୍କଟାକୁ ଟିକେ କମେଇ ଦିଏ, ସେଇଥିଲାଗି ସେ ଅସୁବିଧା ହେଉଥିଲା। ଯେତେବେଳେ ମୁଁ ମାର୍କଟା ଦେଖିଲି ଆଜ୍ଞା, ସିବିଏସ୍ଇ କ୍ଲାସ୍ 10ର ଇଂଲିଶ ତାର ଗୋଟେ ଲିଟରେଚର ସବଜେକ୍ଟ, ଯେଉଁଥିରେ କି ସେ ଲୋକ ଯେ ଇଭାଲୁଏଟର କମେଇ ଦିଅନ୍ତି, ଯେହେତୁ ଇଂଲିଶର ପ୍ରେଜେଣ୍ଟେସନ୍ ଠିକ୍ ନ ରହେ, ଯଦି ନ ରହିଥିବ ଯେ କମେଇ ଦିଅନ୍ତି। ମୁଁ ଯେତେବେଳେ ଦେଖିଦେଲି ଇଂଲିଶ ମାର୍କ ଯେତେବେଳେ ସେ 100 ଆଣିଦେଇଛି, ମୁଁ ବିଶ୍ୱାସ କଲି ତାର 500ରୁ 500 ଆସିଥିବ, ସେ 100% ମାରିଛି। ସତକୁ ସତ ସେୟା ହିଁ ହେଲା ଆଜ୍ଞା। ଦେଖନ୍ତୁ, ସବୁ ତ ଆମେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ହିଁ, ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା ନଥିଲେ ତ ପତ୍ର ବି ହଲେନି। ଆଉ ସିଏ ବି ବହୁତ ଜଗନ୍ନାଥଙ୍କର ଭକ୍ତ, ଆମ ଠାକୁର, ଆମ ଦିଅ ପୁରୀ ଠାକୁର, ଆଉ ସିଏ ଜଗତ ଯାକର ଠାକୁର। କିନ୍ତୁ ଆମେ ଯେହେତୁ ତାଙ୍କରି ପାଖର ଲୋକ, ଆମର ବିଶ୍ୱାସ ଜଗାଙ୍କ ଉପରେ ବହୁତ। ଆଉ ତାଙ୍କରି ଆଶୀର୍ବାଦରେ ସେ ଯାହା କରିଛି ତାହା କରିଛି, ଆଉ ଭବିଷ୍ୟତରେ ସେ ଯାହା କରିବ ଆଉ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ସେ କରି କରିଯିବ।
ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ତଥା ବିଶ୍ୱବିଖ୍ୟାତ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ପରିଚାଳନା କରିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍।